ଆଜି ପ୍ରଚାରର ଶେଷ ଦିନ। ଆମର ସାଙ୍ଗେ ଅଛନ୍ତି ବିଜେଡ଼ିର ହେଭିୱେଟ୍ ନେତା ଏବଂ ବିଜେଡି ଦଳର ଉପସଭାପତି। ତାଙ୍କୁ ଅଧିକା ଆଲୋଚନା କରିବା। ସାର୍, ଆଜି ଶେଷ ଦିନ ପ୍ରଚାର, କେମିତି ପ୍ରଚାର କରୁଛନ୍ତି, ଲୋକ ପାଖକୁ କେମିତି ଯାଉଛନ୍ତି?
ଆଜି ନିର୍ବାଚନ କମିଶନର ଘୋଷଣା ଅନୁଯାୟୀ, ତାଙ୍କର ଘୋଷଣା ଯେ ଆଜି ଶେଷ ପ୍ରଚାର ଉପନିର୍ବାଚନ ପାଇଁ ଏବଂ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳ ଲୋକଙ୍କର ବଳ, ନୂଆପଡ଼ା ଖରିଆର ରୋଡ଼ କୋମନାବାସୀଙ୍କ ବଳ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେ ଜିଲ୍ଲା ତିଆରି କରିଥିଲେ, ସୃଷ୍ଟି କରିଥିଲେ, ତାଙ୍କ ପ୍ରତି ଲୋକଙ୍କର ଯେଉଁ ଭାବନା, ସମ୍ମାନ ଏବଂ ସ୍ୱର୍ଗତ ଆଦିବାସୀ ନେତା ଘାସିରାମ ମାଝୀ ଯିଏ ତାଙ୍କ ସହଯୋଗୀ ଥିଲେ, ତାପରେ ନବୀନ ବାବୁ ବିକାଶର ଏଠି ସାରଥୀ ଏବଂ ବିଜୁ ଏକ୍ସପ୍ରେସୱେଠୁ ଆରମ୍ଭ କରି ଛୋଟ ବଡ଼ ଭାଗବତ ମଣ୍ଡଳୀ ଯାଏଁ ଏବଂ ତାଙ୍କର ଏ ଅଞ୍ଚଳରୁ ରାଜୁ ଭାଇକି ନେଇଥିଲେ ସେ ମନ୍ତ୍ରିମଣ୍ଡଳରେ, ଶଙ୍ଖ ଚିହ୍ନର ମନ୍ତ୍ରିମଣ୍ଡଳରେ, ଏବଂ ତାହା ଆଜି ଲୋକଙ୍କର ସେ ଭାବନା, ସେ ଶ୍ରଦ୍ଧାଞ୍ଜଳି ଆଜି ପ୍ରତିଫଳିତ ହେବ, ଶଙ୍ଖ ଚିହ୍ନର ବିଜୟ ହେବ।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ ଅଭିଭାଷଣ ଦେଲେ, ବହୁତ ଉନ୍ନତିମୂଳକ କାମ କରିଛନ୍ତି ବୋଲି କରୁଛନ୍ତି। ଏଇଟା କ'ଣ ପ୍ରଭାବ?
କେଉଁ ଉନ୍ନତିମୂଳକ କାମ କରିଛନ୍ତି କୁହନ୍ତୁ? ବିଜୁ ଜନତା ଦଳ ତ କହୁନାହିଁ। ଯେଉଁଠି ଦେଖିଲେ ଏଠି ମେଡ଼ିକାଲ ଦେଖିବେ, ସେଠି ବିଜୁ ଏକ୍ସପ୍ରେସୱେ ଦେଖିବେ, ସେଠି ଛୋଟ ବଡ଼ କାମ ଯେତେ ସ୍କୁଲଠୁ ଆରମ୍ଭ କରି ତା ରୂପାନ୍ତରୀକରଣ, କଲେଜଠୁ ଆରମ୍ଭ କରି ଦେଖିବେ, ଭିତ୍ତିଭୂମିର ବିକାଶ ଦେଖିବେ, ବିଜୁ ଜନତା ଦଳ କରିଛି। ନବୀନ ବାବୁ କଥା କମ୍ କୁହନ୍ତି କିନ୍ତୁ କାମ କରନ୍ତି। ଦେଢ଼ ବର୍ଷରେ ତ ସେଭଳି କିଛି ଦୃଶ୍ୟମାନ ଯଦି ଅଛି, ତାହେଲେ ଆପଣ କ୍ୟାମେରାରେ ତାକୁ ଆଣନ୍ତୁ, ଦେଖାନ୍ତୁ।
ସାର୍, ପୂର୍ବତନ ମନ୍ତ୍ରୀ କହୁଥିଲେ ଜୟଦେବ ଜେନା, ଯେଉଁ ସମୟରେ ନୂଆପଡ଼ା ଆରମ୍ଭ ହୋଇଥିଲା, ନୂଆପଡ଼ା ଜିଲ୍ଲା ହେଇଥିଲା, ସେ ସମୟରେ ବିଜୁ ଜନତା ଦଳ ଜନ୍ମ ହୋଇନଥିଲା, ଯାହା କରିଛି କଂଗ୍ରେସ କରିଛି, ସେ ସମୟରେ ଗତକାଲି କହୁଥିଲେ।
ଓ ବିଜୁ ପଟ୍ଟନାୟକ ସେତେବେଳେ କଂଗ୍ରେସରେ ଥିଲେ? ମୁଁ ଜାଣିନି। ତାଙ୍କର ଯଦି ଏଇ ଅଳ୍ପ ଦିନର ଇତିହାସ ତାଙ୍କର, କାହିଁକି ତାଙ୍କର ତ ଏତେ ବାର୍ଦ୍ଧକ୍ୟ ହେଇନି ଭୁଲିଯିବା ପାଇଁ ଜୟଦେବ ବାବୁଙ୍କର।
ବର୍ତ୍ତମାନ ଆଜି
ବିଜୁ ପଟ୍ଟନାୟକ କରିଥିଲେ। ବିଜୁ ପଟ୍ଟନାୟକ ସେତେବେଳେ କଂଗ୍ରେସରେ ନଥିଲେ। ବିଜୁ ପଟ୍ଟନାୟକ 60 ଦଶକରେ କଂଗ୍ରେସରେ ଥିଲେ, ପଣ୍ଡିତ ନେହେରୁ ଯେତେବେଳେ ଥିଲେ।
ଆଜି ଶେଷ ଦିନ।
ଯେତେବେଳେ ଜିଲ୍ଲା କଲେ, ସେ ନିଜେ ଜନତା ଦଳ ଥିଲା, ଜନତା ପାର୍ଟି।
ଆଜି ଶେଷ ଦିନ ସାର୍, କେମିତି ପ୍ରଚାର, କାହା କାହା ଭୋଟର ପାଖ?
ପ୍ରଚାର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେଉଁଠି ଯିଏ ଯାଇନାହାନ୍ତି ସେଠି ଯାଉଛନ୍ତି, ଭେଟୁଛନ୍ତି, ପଦଯାତ୍ରା କରୁଛନ୍ତି, କିଏ ବାଇକ୍ରେ ଯାଉଛନ୍ତି, ରାଲି କରୁଛନ୍ତି, ଆଉ ପ୍ରଚାର ଗାଡ଼ି ଚାଲିଛି, ମାଇକ୍।
ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ଭିଡ଼ ବହୁତ ହେଉଥିଲା, ଭିଡ଼ଟା ଭୋଟରେ ପରିଲକ୍ଷିତ ହେବ?
ନିଶ୍ଚିତ ଭାବରେ ଭିଡ଼ ନ ହେଇପାରେ, କିନ୍ତୁ ଯେଉଁ ଭାବଗତ, ଯେଉଁ ଇମୋସନାଲ ଯେଉଁ ଆଟାଚମେଣ୍ଟ ଦେଖିବେ, କ୍ରାଉଡ଼ ଭିତରେ ଡିଫରେନ୍ସ। କାଲି ଯେଉଁ ରାଲି ଆଉ ତା ପୂର୍ବ ଦିନର ରାଲି ଆପଣ ଦେଖିବେ, ଲୋକଙ୍କର ଗୋଟେ ହୃଦୟର ବାର୍ତ୍ତାଟା ଯେମିତି ପରଦିନ ଆସିଯାଉଥିଲା।